ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ବିନା କ୍ରିମ୍ରେ କ୍ରିମି ରାଜମା, ଯେଉଁଟାକି ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଦେହ ପାଇଁ ସେତିକି ସ୍ୱାସ୍ଥ୍ୟକର, ବହୁତ ପ୍ରୋଟିନ୍ ରିଚ୍। ସେଥିପାଇଁ ମୁଁ ରାଜମାକୁ ପୂର୍ବଦିନ ରାତିରୁ ବତୁରେଇ ନେଇଥିଲି। ଆମେ ଆକୁ 8ରୁ 10 ଘଣ୍ଟା ବତୁରେଇବା, ଯାହାଦ୍ୱାରା କି ଏଇଟା ଭଲକି ସିଝିଯିବ। ଆଉ ଆକୁ ମୁଁ ବର୍ତ୍ତମାନ ଲୁଣ ଆଉ ହଳଦୀ ଦେଇକିରି 4ରୁ 5ଟା ସିଟି ଦେଇଦେବି ଆଉ ଛାଡ଼ିଦେବି କୁଲ୍ ହେବାକୁ, ଯାହାଦ୍ୱାରା କି ରାଜମାଟା ପୁରା ଭଲସେ ସିଝିଯିବ ଆଉ ଟେଷ୍ଟି ଲାଗିବ। ରାଜମା ବତୁରିବା ଠିକ୍ ହେଲେ ସିଝିବା ବି ଠିକ୍ ହେଇଯିବ। ଆମେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇ ଲୁଣ ଆଉ ହଳଦୀ ଦେଇ ଆକୁ ସିଝେଇଦେବା। ଆପଣମାନେ ଶୀତ ସରିଯିବା ଆଗରୁ ଏଇଟା ବନେଇକି ଖାଆନ୍ତୁ। ଶୀତ ଦିନେ ରାଜମା ବହୁତ ଭଲ ଲାଗେ, ଖାଇଲେ ବି ଦେହ ପାଇଁ ବହୁତ ଉପକାରୀ। ତ ସରି ସରି ଆସିଲାଣି, ସବୁବେଳେ ଖାଇ ହେବ, କିନ୍ତୁ ଶୀତ ଦିନେ ଏଇଟା ରାଜମା ଚାଉଳ ଖାଇବାକୁ ଭାରି ଭଲ ଲାଗେ। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଆକୁ ସିଟି ମାରିଦେବି। ଦେଖନ୍ତୁ, ଆମେ ଆକୁ 4-5ଟି ସିଟି ଦେଇଦେବା, ଯେମିତି ରାଜମାଟା ପୁରା କୁକ୍ ହେଇଯିବ। ଯେତେ କୁକ୍ ହେବ ସେତେ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ରାଜମା ସିଝେଇ ନେଇଛି, ପୁରା ଭଲସେ ସିଝି ଯାଇଛି। ଏଇଠି ମୁଁ ତା ପାଇଁ ଅରୁଆ ଭାତ ବସେଇ ଦେଇଛି। ଅରୁଆ ଭାତ ସାଙ୍ଗରେ ରାଜମାଟା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ରୁଟିରେ ମଧ୍ୟ ଖାଇପାରିବେ, କିନ୍ତୁ ଭାତ ସହିତ ତା'ର ମଜାଟା ଅଲଗା। ଏଇଠି ମୁଁ ଲଙ୍କା, ଶୁଖିଲା ଲଙ୍କା, ଧନିଆ, ଜିରା, ଅଳ୍ପ କିଛି ଚିନି ନେଇଛି ଆଉ ଲବଙ୍ଗ, ଡାଲଚିନି ଏମିତି ନେଇଛି। ଗୁଜୁରାତି ଏଠି ରଖିନି, ପକେଇବି। ଆକୁ ସବୁ ପକେଇକି ଆମେ ଗୋଟେ ପେଷ୍ଟ ବନେଇବା ଯେ ଗୋଟେ ଭିନ୍ନ ତରିକାରେ। ଏଠି ଦେଖନ୍ତୁ, ମୁଁ ପ୍ରଥମେ କରେଇ ବସେଇ କିଛି ତେଲ ନେଇଛି। ତେଲଟା ଗରମ ହେଇଗଲେ ଆମେ ଆକୁ ଟିକେ ଭାଜି ନେବା, ତେଲରେ ଭାଜିବା। ଏମିତି ମାନେ ଆମେ ପିଆଜ, ରସୁଣ, ଅଦା, ଟମାଟୋ, ଧନିଆ, ଜିରା ଏକାଠି ବାଟିକି ଦେଇ ବି କରିପାରିବା, କିନ୍ତୁ ଏଇଟା ଆମେ ଆଉ ଟିକେ ଭିନ୍ନ ପ୍ରକାରେ କରିବା। ଆପଣ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ଏମିତି କଲେ ରାଜମାଟା ନ ଖାଇବା ଲୋକ ମଧ୍ୟ ଖାଇବ, ଏତେ ଟେଷ୍ଟି ହେବ। ଏଇଟା ଦେଖନ୍ତୁ, ଯାହା ମସଲା ଥିଲା ମୁଁ ତାକୁ ପକାଇଦେଲି। ଏବେ ଆକୁ ଟିକେ ଫ୍ରାଏ କରିନେବା। ଏମିତି କରନ୍ତୁ ଥରେ, ଦେଖିବେ କେତେ ବଢ଼ିଆ ଲାଗିବ। ମୁଁ ଏଇଠି ଗୁଜୁରାତି ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ, ସେଠି ଦେଇନଥିଲି। ଆକୁ ଆମେ ବର୍ତ୍ତମାନ ତେଲରୁ କାଢ଼ି ନେଇଯିବା। ଆପଣ ଯଦି ତେଲ ଖାଇବାକୁ ପସନ୍ଦ କରୁନଥାନ୍ତି ବା ଆଭଏଡ଼ କରୁଥାନ୍ତି, ଆପଣମାନେ ଏଇଟା ଡ୍ରାଏ ରୋଷ୍ଟ ଖାଲି କରେଇରେ କରିପାରିବେ। ଶୁଖିଲା କରେଇରେ ଟିକେ ଭାଜିଦେବେ, କିନ୍ତୁ ଏଇ ତେଲରେ ଭାଜିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆକୁ ସବୁ ଆମେ ଛାଣି ନେବା। ଏଇଠି ମୁଁ କାଟି ରଖିଥିବା ଟମାଟୋ, ଗୋଟିଏ ଟମାଟୋ ମୁଁ ନେଇଛି ମିଡ଼ିଲ୍ ସାଇଜ୍ର। ତାପରେ ଦେବା ପିଆଜ, ରସୁଣ ଆଉ ଅଦା। ଆକୁ ଦେଇକିରି ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏକାଠି କରିପାରିବେ, କିନ୍ତୁ ତା'ର ଟେଷ୍ଟ ଟିକେ ଅଲଗା ହେବ। ଆଉ ଆମେ ସେ ଯେଉଁ ପେଷ୍ଟ ତିଆରି କରିବା, ଯେଉଁ ଧନିଆ, ଜିରା, ଲଙ୍କାର ପେଷ୍ଟ ତିଆରି କରିବା, ସେଥିରେ କିଛି ରାଜମା ଦେଇ ବାଟିବା, ଯେଉଁଟାକି ଆମ ରାଜମା କରିଟାକୁ ଗୋଟେ ବଢ଼ିଆ ଗ୍ରେଭି, କ୍ରିମି ଟାଇପ୍ର ଗ୍ରେଭି ଦେବ। ସେଥିପାଇଁ ସେଇଟା ସହିତ ଆମେ ବାଟିବା, ଯାହା ଟେଷ୍ଟଟା ବଦଳିଯିବ। ଏଇଠି ଆମେ ପିଆଜ, ରସୁଣ, ଅଦାକୁ କୁକ୍ କରିନେବା। ଦେଖନ୍ତୁ, ଅଦା ଖଣ୍ଡେ ପକାଇଦେଲି। ଆକୁ ଟିକେ ଘୋଡ଼େଇକି କୁକ୍ କରିନେବା ଆଉ ଥଣ୍ଡା କରି ଆକୁ ସବୁ। ଏଇଠି ଯେଉଁ ଦେଇଥିଲି, ଇଏ କୁକ୍ ହେବା ଭିତରେ ମୁଁ ଧନିଆ, ଜିରା, ଲଙ୍କା, ସେ ଯେଉଁ ଶୁଖିଲା ମସଲା ନେଇଥିଲି, ସେଥିରେ କିଛି ସିଝା ରାଜମା ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ସ୍ମୁଥ୍ ପେଷ୍ଟ ଟିକେ କରିନେଇଛି। ଦେଖନ୍ତୁ, ଏଇଠି ପିଆଜ, ରସୁଣ, ଅଦା ଏସବୁ ହେଇଗଲାଣି। ଆକୁ ଆମେ ବର୍ତ୍ତମାନ କାଢ଼ି ନେବା। ପିଆଜ, ରସୁଣ, ଅଦାକୁ ଥଣ୍ଡା କରି ବାଟି ନେଇଛି। ଏଠି ତେଲ ଗରମ କରି ଟିକେ ଏଇ ଯେଉଁ ରାଜମାକୁ ତା'ର ଯେଉଁ ସ୍ମେଲଟା ଯିବା ପାଇଁ ଟିକେ ଭାଜି ନେବେ। ଏଇଟା ବିଲକୁଲ ଅପସନାଲ୍, କିନ୍ତୁ ଭାଜିଲେ ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଲାଗିବ।
ଅଳ୍ପ ତେଲ ଦେଇ ଭାଜିଦେବେ। ନ ଭାଜିଲେ ମଧ୍ୟ ଚଳିବ, କିନ୍ତୁ ଭାଜିଲେ ଦେଖନ୍ତୁ, ଥରେ ଟ୍ରାଏ କରି ଏମିତି ସବୁବେଳେ ତ ଆମେ ଖାଉନେ ରାଜମା, କେତେବେଳେ କେମିତି ଏମିତି ମାନେ ଅଲଗା ଅଲଗା ଫ୍ଲେଭର୍ ପାଇଁକା କରିକିରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ତେଲ ପଡ଼ିବ, କିନ୍ତୁ ତା'ର ଟେଷ୍ଟଟା ପୁରା ବଦଳିଯିବ। ବର୍ତ୍ତମାନ ଆମେ କାଢ଼ି ନେବା। ସେଇ କରେଇରେ ମୁଁ କିଛି ଦେଖନ୍ତୁ ତେଲ, ଅଳ୍ପ ତେଲରେ ଟିକେ ହିଙ୍ଗୁ ଦେଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଯେମିତି ଆମର କଲର୍ ଭଲ ଆସିବ ଆଉ ତେଲଟା ଛିଟକିବନି ମସଲାଟା। ଆମେ ବର୍ତ୍ତମାନ ଦେଇଦେବା ଯେଉଁ ପେଷ୍ଟଟା କରିଥିଲେ, ଅଦା ପିଆଜ ରସୁଣର ପେଷ୍ଟଟା ଦେଇଦେବା। ଏଠି ଟିକେ ଲାଲ ମିର୍ଚି ଦେଇଦେଇଛି କଲର୍ ପାଇଁ। ମୋଟେ ଲାଲ ମିର୍ଚ ମୁଁ ଏଠି ଦେଇନି, ଏଇଟା ଦେଇଛି କେବଳ ଗୋଟେ ବାସ୍ନା ପାଇଁକା। ଆଗ ଯେଉଁ ପିଆଜ ରସୁଣ ପେଷ୍ଟଟା ଦେଇଦେବା। ତାକୁ ଟିକେ ଏଗୁଡ଼ା ସବୁ ତ ବର୍ତ୍ତମାନ ଆମେ ଅଦା, ପିଆଜ, ରସୁଣ, ଟମାଟର ପେଷ୍ଟ ଦେଇକିରି ଆକୁ ଟିକେ ଫ୍ରାଏ କରିନେବା। ଏବେ ଆମେ ଯେଉଁ ମସଲା ପେଷ୍ଟଟା କରିକି ରଖିଥିଲେ ସେଇଟା ଦେଇଦେବା। ଯେଉଁ ଧନିଆ, ଜିରା ଏସବୁ ଯାହାକୁ ବାଟିଥିଲେ ତାକୁ ଦେଇଦେବା। ଯେଉଁଟା ଆମେ ରାଜମା ଦେଇ କରିଥିଲେ ତାକୁ ଦେଇଦେବା। ବର୍ତ୍ତମାନ ଆମେ ଆକୁ ଠିକ୍ସେ କଷି ନେବା। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକରି ମସଲାକୁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, କାହିଁକିନା ଆମେ ଆଗରୁ କଟା ଯାଇଥିବା ଟମାଟୋ, ପିଆଜ ଏଗୁଡ଼ା ସବୁ ଭାଜି ଦେଇଥିଲେ। ଏମିତି ଧୀରେ ଧୀରେ ତାକୁ ପାଣି ଅଳ୍ପ ଅଳ୍ପ ଦେଇକରି ତା'ର ଆଉ ଯାହା କଞ୍ଚା ସ୍ମେଲ୍ ଥିବ ତାକୁ ଯିବା ଯେ ଟିକେ ଭାଜିବା। ବର୍ତ୍ତମାନ ଆମେ ଆ ଦେହରେ ଗୋଟେ ସିକ୍ରେଟ୍ ଦେବା। ଆମେ ବିନା କ୍ରିମ୍ରେ କରୁଛେ, କାଜୁ ଦେଇନେ, ଆଉ ସେଇଟା କ୍ରିମି ଲାଗିବା ପାଇଁକା ଆମେ ଏଇଠି 2 ଚାମଚ କ୍ଷୀର ଗୁଣ୍ଡ ଦେବା। ଆପଣ କ୍ୱାଣ୍ଟିଟି ଦେଖିଦେବେ, କମ୍ କରୁଥିଲେ କମ୍ ଦେଇପାରିବେ। କ୍ଷୀର, ମୋଟା କ୍ଷୀର ବା କ୍ଷୀର ସର ମଧ୍ୟ ଦେଇପାରିବେ, କ୍ରିମ୍ ମଧ୍ୟ ଦେଇପାରିବେ। ଏଇଟା ଦେଲେ ଭଲ ଲାଗେ। ଆଉ ସେଥିରେ ଆମେ ମସଲାରେ ଦେଖିଛନ୍ତି ଭାଜିଥିଲେ ଚିନି ଟିକେ ଦେଇକିରି, ଯେଉଁଟାକି ବହୁତ ଟେଷ୍ଟି କରାଏ। ତାକୁ ଏଇଥିରେ କଷିଦେବା। ଆପଣ ଚାହିଁଲେ ପଛରେ ଦେଇପାରିବେ ଫୁଟିଲା ବେଳେ, ରାଜମା ପକାଇ ଫୁଟେଇଲା ବେଳେ, କିନ୍ତୁ ଏଇଠି ଦେଲେ ଭଲ ଲାଗିବ। ଏବେ ଆମେ ଟିକେ ପାଣି ଦେବା। ସବୁଦିନ ତ ଆମେ ତେଲ ମସଲା ଏତେ ଖାଉନେ, ଏତେ ଭଲ କରି ଟାଇମ୍ ହେବନି ଖାଇବା ପାଇଁ ବି, ଖାଇବା ଭଲ ନୁହେଁ। ବେଳେବେଳେ ଏମିତି ତ କରି ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ଟିକେ ଟାଇମ୍ ଲାଗେ, ଧୈର୍ଯ୍ୟର ସହକାରେ କରିବାକୁ ପଡ଼େ। ଏଇଠି ମୁଁ ପାଣି ଆଡ଼୍ କରିଦେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓ ସେୟାର କରିବାକୁ ରିକ୍ୱେଷ୍ଟ ରହିଲା, ସେୟାର କରିବେ। ଏଇଠି ମୁଁ ବଏଲ୍ଡ ରାଜମା ଯେଉଁ ସିଝେଇକି ରଖିଥିଲି ତାକୁ ଆଡ଼୍ କରିନେଇଛି। ତାକୁ ଟିକେ ଏମିତି ମସଲାରେ ଏପଟ ସେପଟ କରିନେବା। ଆମେ ଅଲରେଡ଼ି ସବୁ ମସଲା ଦେଇଛେ, ଆଉ କିଛି ମସଲା ୟୁଜ୍ କରିବାନି। ଏଇଟା ଟିକେ ଏମିତି ଗ୍ରେଭି, ଟିକେ ଥିକ୍ ଗ୍ରେଭି ରହିଲେ ଭଲ ଲାଗେ।
ଏଇଠି ଲୁଣ ଟିକେ କମ୍ ଲାଗିଲା ମୋତେ, ମୁଁ ଦେଇଦେଇଛି, ଆଡ଼୍ କରିଦେଇଛି ଆଉ ଟିକେ ଲୁଣ, କାହିଁକିନା ଆମେ ସିଝେଇଲା ବେଳେ ପକାଇଥିଲେ। ଆପଣମାନେ ଚେକ୍ କରିକି ଲୁଣଟା ପକାଇବେ। ଟିକେ ଘୋଡ଼େଇ ନେବା। ଆଥିରେ ଆମେ ଟିକେ କସୁରୀ ମେଥି ଆଡ଼୍ କରିବା, ଆଉ କିଛି ନାହିଁ, କେବଳ ମେଥି ପତ୍ର ଟିକେ ଆଡ଼୍ କରିବା। ଏମିତି ତାକୁ ଟିକେ ହାତରେ ଦଳିକି ପକାଇଦେବା। ଆମର ପ୍ରସ୍ତୁତ ହେଇଯାଇଛି କ୍ରିମି ରାଜମା। ଆପଣମାନେ ଘରେ ବନାନ୍ତୁ ଆଉ ଭାତ ସହିତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଏହାର ମଜା ନିଅନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ